ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଅଭଦ୍ର ଭାଷାରେ ଗାଳି ଦେଉଥିବା ଲୋକଙ୍କ ପ୍ରତି ଗରୁଡ଼ ପୁରାଣରେ କେଉଁ ସବୁ ଦଣ୍ଡ ରହିଛି। ସମାଜରେ ଅନେକ ପ୍ରକାରର ଲୋକ ରହିଥାନ୍ତି। ସେଥିମଧ୍ୟରୁ କିଛି ଲୋକ ଅସାମାଜିକ ଏବଂ ଅସଭ୍ୟ ଲୋକ ହୋଇଥାନ୍ତି। ସେମାନେ କଥା କଥାରେ ଗାଳି ଦେଇଥାନ୍ତି, ଅସଭ୍ୟ ଭାଷାର ପ୍ରୟୋଗ କରନ୍ତି। ତେବେ ଆମେ ଆଜି ଆପଣଙ୍କୁ କହିବୁ ଏହିପରି ଭାବରେ ଗାଳି ଦେଉଥିବା ବ୍ୟକ୍ତିଙ୍କ ପାଇଁ ହିନ୍ଦୁ ଧର୍ମରେ କ'ଣ ଦଣ୍ଡ ଲେଖାଅଛି ଏବଂ ଆପଣ କିପରି ଏଭଳି ଅସଭ୍ୟ ଲୋକଙ୍କୁ ସରଳ ଉପାୟରେ ଉତ୍ତର ଦେଇପାରିବେ। ଗାଳି ଦେଉଥିବା ଲୋକମାନେ ନିଜେ ନିଜର ଅସଭ୍ୟତାର ପରିଚୟ ଦେଇଥାନ୍ତି। ଏହାଛଡ଼ା ସେମାନେ ସେମାନଙ୍କ ଘର ଆଉ ବଂଶ ଖାନଦାନର ପରିଚୟ ଦେଇଥାନ୍ତି। ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ କହିଛନ୍ତି ଯେ ଏପରି କଥା କହୁଥିବା ବ୍ୟକ୍ତିଙ୍କୁ ମୁଁ ଘୃଣା କରେ, ଏମାନଙ୍କ ପାପକୁ ମୁଁ କ୍ଷମା କରେ ନାହିଁ। ଦ୍ୱାପର ଯୁଗରେ ଏତେ ବଡ଼ ଯୁଦ୍ଧ ହୋଇଥିଲା, ମହାଭାରତ ଯୁଦ୍ଧ, କିନ୍ତୁ ଏଥିରେ ଏପରି ଅସଭ୍ୟ ଭାଷାର ପ୍ରୟୋଗ ହୋଇନଥିଲା। ଆଜିକାଲି ଯୁବ ସମାଜର ଗାଳି ଦେବା ଅଭ୍ୟାସ ହୋଇଗଲାଣି, ଖାସ୍ କରି ମାତା ଏବଂ ଭଉଣୀଙ୍କ ଗାଳି। ଗରୁଡ଼ ପୁରାଣ ଅନୁଯାୟୀ ମାତା ଏବଂ ଭଉଣୀଙ୍କ ନାମରେ ଅପଶବ୍ଦ କହୁଥିବା ବ୍ୟକ୍ତିଙ୍କୁ ନର୍କଦଣ୍ଡ ଭୋଗିବାକୁ ପଡ଼େ। ନର୍କରେ ଯନ୍ତ୍ରଣା 7 ବର୍ଷ ପାଇଁ ଭୋଗିବାକୁ ହୁଏ। ଅନେକ କୁହନ୍ତି ଯେ ଅପଶବ୍ଦ କହୁଥିବା ଲୋକକୁ ଜୀବନରେ କେବେ ଶାନ୍ତି ମିଳେ ନାହିଁ। ରାବଣ ଏତେ ପାପ କଲେ ପରେ ମଧ୍ୟ ମୋକ୍ଷପ୍ରାପ୍ତି ହୋଇଥିଲା, କାରଣ ସେ ଅପଶବ୍ଦ କାହା ପ୍ରତି ବ୍ୟବହାର କରିନଥିଲା। ଗରୁଡ଼ ପୁରାଣରେ ଲେଖା ଅଛି, ଏଭଳି ଲୋକକୁ 7 ବର୍ଷ ଯାଏ ନିଆଁରେ ଜଳାଯାଏ ଏବଂ କଣ୍ଟାରେ ପିଟାଯାଏ। କିଭଳି ଅପଶବ୍ଦ ପ୍ରୟୋଗ କରୁଥିବା ଲୋକର ମୁକାବିଲା କରିବେ? ଲୋକମାନେ ଆପଣଙ୍କୁ ଏଥିପାଇଁ ଗାଳି ଦିଅନ୍ତି କି ଆପଣ ତାଙ୍କ ଗାଳିର ପ୍ରତ୍ୟୁତ୍ତର ଦେବେ, ଯାହାଦ୍ୱାରା ଆପଣଙ୍କୁ ଗାଳି ଦେଉଥିବା ଲୋକର ଔକାତ ଜଣାଯିବ। ଏହାପରେ ସେ ଆପଣଙ୍କ ସହ ଲଢ଼େଇ କରିବ। ସେ ଆପଣଙ୍କୁ ଗାଳି ଏଥିପାଇଁ ଦିଏ କି ସେ ଆପଣଙ୍କ ଅପରାଧ କରିବା ପାଇଁ ଉସ୍କାଇବ। ଗାଳି ଦେବା ଦ୍ୱାରା ଆପଣଙ୍କ ଇଗୋକୁ ହର୍ଟ ହୁଏ ବା ଆତ୍ମଗର୍ବ ତ୍ୱରାନ୍ୱିତ ହୁଏ, ଆଉ ଆପଣ କିଛି ଭୁଲ କରିବସନ୍ତି। ଆଉ କିଛି ଲୋକ ଗାଳି ଦିଅନ୍ତି ଏଥିପାଇଁ କି ସେମାନେ ଟିକେ ଫେମସ୍ ବା ଚିହ୍ନା ହୋଇପାରିବେ, ତାଙ୍କୁ ଲୋକ ଡରିବେ ଏବଂ ସେ ଟିକେ ସ୍ମାର୍ଟ ଦେଖାଯିବେ। ଲୋକ ତାଙ୍କ ସହ କଥା ହେବାକୁ ବା ମଜା କରିବାକୁ ଭୟ କରିବେ ଏବଂ ଅପମାନିତ ହେବା ଭୟରେ ତାଙ୍କର ଆଦର କରିବେ। ଏହା ଥିଲା ଗାଳି ଦେବା ପଛରେ ଥିବା ସାଇକୋଲୋଜି। ଏହାର ମୁକାବିଲା କିପରି କରିବେ? ଗାଳି ଦେଉଥିବା ଲୋକ ପ୍ରତି ମୌନ ଧାରଣା କରନ୍ତୁ। ପ୍ରତି ଉତ୍ତରରେ କିଛି ବାକ୍ୟ ନ କହି ସ୍ମିତ ହସନ୍ତୁ। ହସନ୍ତୁ, କିନ୍ତୁ ଶବ୍ଦ ନ ହେବା ପରି। ଗାଳି ଦେଉଥିବା ଲୋକ ପାଗଳ ହୋଇଯିବ, ଲାଜରେ ତା ମୁଣ୍ଡ ଖରାପ ହୋଇଯିବ। ଥରେ ଗୌତମ ବୁଦ୍ଧକୁ ଜଣେ ଗାଳି ଦେଉଥିଲେ। ବୁଦ୍ଧ ମଧ୍ୟ କିଛି କହିଲେ ନାହିଁ। ପରେ ଲୋକଟି ଶାନ୍ତ ହେବା ପରେ କହିଲା, ମୁଁ ତୋତେ ଏତେ ଶୋଧିଲି, ତୁ ହସୁଛୁ? ବୁଦ୍ଧ ସେହି ଅଭଦ୍ର ବ୍ୟକ୍ତିକୁ ପଚାରିଲେ, ତୁ ମୋ ପାଇଁ ଭଲ ଭଲ ଜିନିଷ ରୋଷେଇ କରି ମୋତେ ଅର୍ପଣ କରିବ, କିନ୍ତୁ ମୁଁ ଯଦି ସେଗୁଡ଼ିକ ଗ୍ରହଣ ନ କରେ ତେବେ ତୁମେ କ'ଣ କରିବ? ଅଭଦ୍ର ଲୋକଟି କହିଲା, ନିଜେ ଖାଇବି। ବୁଦ୍ଧ ଆହୁରି ହସିଲେ ଏବଂ କହି ଉଠି, ମୁଁ ଠିକ୍ ସେଇଆ କଲି। ତୋତେ ଯେଉଁ ଗାଳି ଦେଲ ମୁଁ ତାକୁ ଗ୍ରହଣ କଲି ନାହିଁ। ଏବେ ତୁମେ ଭାବ ତୁମ ସେଇଗୁଡ଼ିକର କ'ଣ ସବୁ କରିବ? ଯଦି ବଳେ ତେବେ ତୁମ ପରିବାର ଲୋକଙ୍କୁ ମଧ୍ୟ ବାଣ୍ଟିଦେବ। ଏହି ଉଦାହରଣରୁ ଆମେ ଜାଣିଲେ ଯେ ଗାଳି ଦେବା ଏବଂ ଶୁଣିବା କେବଳ ସମୟ ନଷ୍ଟ, କ୍ରୋଧର ବଶ ହେବା ଅଟେ ବୋଲି କୁହାଯାଏ।
ତେବେ ଆଜିର ଦ୍ୱିତୀୟ ବିଷୟ ହେଉଛି ଅଯଥା କଥା କହିବା ମନା କାହିଁକି? କଥା କହିବା ବେଳେ ଆମ ଗଳା ଭିତରେ ଥିବା ସ୍ୱରଯନ୍ତ୍ରରୁ ସ୍ୱର ବାହାରେ। ଏହି ସ୍ୱରଯନ୍ତ୍ର ମଧ୍ୟରେ ପବନ ପଶି ବାହାରିଲେ ଶବ୍ଦ ସୃଷ୍ଟି ହୁଏ। ତେଣୁ କଥା କହିବା ବେଳେ ଶ୍ୱାସକ୍ରିୟା ବାଧା ପାଏ। ଫଳରେ ଅଧିକ କଥା କହିବା ଦ୍ୱାରା ଶ୍ୱାସକ୍ରିୟା ଅଧିକ ବାଧାପ୍ରାପ୍ତ ହୋଇ ବ୍ୟକ୍ତି ଦୁର୍ବଳ ଅନୁଭବ କରେ। ଏହି କାରଣରୁ ଅଯଥା ବକବକ ହେବା ଲକ୍ଷ୍ମୀଛଡ଼ାର ଲକ୍ଷଣ ବୋଲି କୁହନ୍ତି। ଆହୁରି ମଧ୍ୟ ଅଧିକ କଥା କହୁଥିବା ବ୍ୟକ୍ତିର କଥାକୁ କେହି ବିଶ୍ୱାସ କରନ୍ତି ନାହିଁ। ତେଣୁ ସପ୍ତାହରେ ଅନ୍ତତଃ ପକ୍ଷେ ଦିନଟିଏ ମୌନ ରହିବା ଆବଶ୍ୟକ। ଏହାଦ୍ୱାରା ଶରୀର ସୁସ୍ଥ ରହିବା ସହ ବ୍ୟକ୍ତିତ୍ୱ ବୃଦ୍ଧି ପାଏ, ମାନସିକ ଶକ୍ତି ବଢ଼େ। ଏହାକୁ ମୌନବ୍ରତ କୁହାଯାଏ। ମହାତ୍ମା ଗାନ୍ଧୀ ଏହି କାରଣରୁ ମୌନବ୍ରତ ରହୁଥିଲେ।
ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ନୂଆ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ।